ଏହିପରି ଭେଣ୍ଡି ଆଳୁ ତରକାରୀ ଥରେ ଅତି ସହଜରେ ଘରେ ବନାନ୍ତୁ ଆଉ ଆପଣମାନେ ଖାଆନ୍ତୁ, ଆପଣମାନଙ୍କ ଫ୍ୟାମିଲିକୁ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଭିଡ଼ିଓଟା ଜମାରୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ଦେଖନ୍ତୁ, ସବୁ କିଛି ଜାଣିପାରିବେ ରେସିପି କେମିତି କୋଉ ଭଳିଆ ମୁଁ ବନାଉଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପି। ହାଇ ସାଙ୍ଗମାନେ, ନମସ୍କାର। ମୁଁ ବାଦଲ, ଆଉ ଗୋଟେ କୁକିଂ ଭିଡ଼ିଓ ସ୍ୱାଗତ। ଚାଲନ୍ତୁ, ଆଜି ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ରେସିପି, ଯେଉଁଟାକି ମୋ ପିହୁର ପସନ୍ଦ। ଆଉ ପିହୁ ଆଜି ଗୋଟେ କ'ଣ କହିବ, ଯେଉଁ ପସନ୍ଦ କହିବ ସେଇଟା ଆମେ କରିବା ତା ପସନ୍ଦ। ଚାଲୁ ପଚାରିବା, କ'ଣ କରିବା ଆଜି ବାବା?
ବାବା, ମୁଁ ଆଜି ଗୋଟେ ବଢିଆ ଜିନିଷ ଆଣିଛି। ତମେ ସେତେ କଣ କରିବା ମାନେ ତରକାରୀ।
କ'ଣଟା ଦେଖିଲ ଟିକେ?
ଭେଣ୍ଡି ତରକାରୀ।
ୱାଓ! ଚାଲନ୍ତୁ ସାଙ୍ଗମାନେ, ଆଉ ଆଜି ଭେଣ୍ଡି ଆଳୁ ତରକାରୀ କରିବା। ମୋ ଝିଅ କହୁଛି ଭେଣ୍ଡି ଆଳୁ ତରକାରୀ ତ?
ହଁ।
ହଁ।
ମତେ ବହୁତ ଫେଭରେଟ ସିଏ।
ହଉ, ଠିକ ଅଛି, ଚାଲନ୍ତୁ। ବହୁତ ଦିନ ହେଲା ଭେଣ୍ଡି ଆଳୁ ତରକାରୀ ଆମେ କରିନେ। ମୋ ଝିଅ ପାଇଁ
ଫୋନରେ ଦେଖିଥିଲି ଆସିଥିଲା, ଇଚ୍ଛା ହେଲା ଭେଣ୍ଡି ଆମ ବାହାରୁ ତୋଳିକି ଆଣିଦେଲି, ବାବା ଦେଲି।
ଚାଲନ୍ତୁ, ଆଉ ମୋ ଝିଅ କହୁଛି ଆଉ ଭେଣ୍ଡି ଆଳୁ କେତେବେଳେ ଦେଖିଥିଲା ବୋଧେ ୟୁଟ୍ୟୁବ୍ ଫ୍ୟୁଟ୍ୟୁବରେ, ତାକୁ ପସନ୍ଦ ଲାଗିଛି। ଚାଲନ୍ତୁ ଭେଣ୍ଡି ଆଳୁ ତରକାରୀ କରିବା ମୋ ଝିଅ ପାଇଁ। ଦେଖିବ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆମର ସ୍କିପ୍ କରିବେନି ନିଶ୍ଚୟ। ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା। ଆଉ ଭେଣ୍ଡି ତରକାରୀ ପାଇଁ କ'ଣ କ'ଣ ସାମାନ ମୁଁ ରଖିଛି, ମୁଁ ଦେଖି ଦେଉଛି ଆପଣମାନଙ୍କୁ ଥରେ। ତାପରେ କାଟି ସାରିଲା ପରେ କିଛି ଦେଖେଇକି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି। ତା ପୂର୍ବରୁ ଦେଖି ଦିଅନ୍ତୁ କ'ଣ କ'ଣ ରଖିଛି। ଭୃସଙ୍ଗ ପତ୍ର, ଦୁଇଟି ଟମାଟର, ତା ସହିତ ଭେଣ୍ଡି, ଆଉ ଦୁଇଟି ପିଆଜ, ଦୁଇଟି ରସୁଣ, ଖଣ୍ଡେ ଅଦା, କିଛି କଞ୍ଚା ଲଙ୍କା, ଆଳୁ କିଛି ରଖିଛି। ଏଥିରେ ବେସର କରିବା ପାଇଁ କିଛି ଜିରା ଆଉ ସୋରିଷ, ତିନୋଟି ଶୁଖିଲା ଲଙ୍କା। ଏତିକି ହେଉଛି ସାମଗ୍ରୀ। ଆମେ କଟାକଟି କରି ରେଡ଼ି କରିସାରିଲା ପରେ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇଦେବି ରେସିପି କରିବା ପୂର୍ବରୁ। ତାପରେ ଆମେ ରେସିପି ଷ୍ଟାର୍ଟ କରିବା। ଦେଖିବେ ନିଶ୍ଚୟ। ଚାଲନ୍ତୁ ଏବେ ବଟାବଟି କଟାକଟି କରିବା। କରିସାରିଲା ପରେ ମୁଁ ଦେଖେଇବି। ସବୁ ରେଡ଼ି କରିଦେଇଛି କଟାକଟି କରିକି, କେମିତି ସାଇଜ୍ କରି କାଟି ଦେଇଛି ଭେଣ୍ଡି ଦେଖିପାରୁଛନ୍ତି। ତା ସହିତ କିଛି ଆଳୁ ଚୋପା ଛଡ଼େଇ ଦେଇଛି। ଆଉ ବାକି ଏଠି ଅଦା ରସୁଣ ଯେଉଁଟା ଦେଇଥିଲେ, ଅଦା ରସୁଣ ଆଉ ଜିରା ସୋରିଷରେ ଅଳ୍ପ ଦେଇକି ଆମେ ପେଷ୍ଟ କରିଛନ୍ତି। ତା ସହିତ ଏସବୁ ଚପ୍ କରିକି ସବୁ କଞ୍ଚା ଲଙ୍କା, ପିଆଜ, ଗୋଟେ ଭୃସଙ୍ଗ ପତ୍ର, ଟମାଟୋ ଏତିକି ଆମେ ରଖିଛୁ। ବାକି ଯାହା ମସଲା ମସଲି ଲାଷ୍ଟକୁ ଆମ୍ବୁଲ ତା ଦେହରେ ଆମେ ଆଡ଼୍ କରିବା ଖାଇବା ପାଇଁ। ଚାହିଁଲେ ଆପଣମାନେ ଆଡ଼୍ କରିପାରିବେ, ଚାହିଁଲେ ବି ଆଡ଼୍ କରିପାରିବେନି, କିନ୍ତୁ ମୁଁ ଟ୍ରାଏ କରିବି ଆମ୍ବୁଲ ଦେବା ପାଇଁ, କାରଣ ଖଟା ଲାଗିଲେ ଭଲ ଲାଗେ ଖାଇବା ପାଇଁ। ଏବେ ଚାଲନ୍ତୁ ରେସିପି ଆମେ ଷ୍ଟାର୍ଟ କରିବା। ଏବେ ଚାଲନ୍ତୁ, କଡ଼େଇ ଅଲରେଡ଼ି ବସେଇ ଦେଇଛି ମୁଁ। ଏବେ ତା ଦେହରେ ଆମେ ଟିକେ ତେଲ ଦେଇଦେବା। ଏବେ ତେଲ ଦେଇଦେଲେ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। କଡ଼େଇ ଅଲରେଡ଼ି ଗରମ ହେଲାଣି, ଟିକେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ତେଲ ଗରମ ହେଇଗଲାଣି। ପ୍ରଥମେ ଆମେ କ'ଣ କରିବା? ଭେଣ୍ଡିକୁ ଆଗେ ଭାଜିଦେବା। ଏବେ ଭେଣ୍ଡିକି ଆମେ ଭାଜିବା ସହିତ ଶୀଘ୍ର ଭାଜିବା ପାଇଁ ଆମେ କ'ଣ କରିବା? ତା ଦେହରେ ଟିକେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କଲେ ଭେଣ୍ଡିଟା ଟିକେ ନରମ ହେଇଯିବ ଆଉ ଭଲ ଟେଷ୍ଟ ହେବ, ଭାଜିବା ବି ସହଜ ହେଇଯିବ। ଏବେ ଲୁଣ ମିଶେଇକି ଆମେ ଭେଣ୍ଡିଟାକୁ ଏମିତି ଭାଜିବା। ଏବେ ଚାଲନ୍ତୁ କିଛି ସମୟ ଭେଣ୍ଡିଟାକୁ ଭାଜିବା। ଏବେ ଭେଣ୍ଡି ହେଇଗଲାଣି, ଦେଖିପାରୁଛନ୍ତି ଭେଣ୍ଡି କେମିତି ଭାଜି ହେଇଗଲାଣି। ଭେଣ୍ଡିକି ଆମେ ବେଶୀ ପୋଡ଼ିଲା କରି ଭାଜିବାନି, ଜଷ୍ଟ ଖାଲି ଏମିତି ପୋଡ଼ିଲା ଭଳିଆ। ଏବେ ଚାଲନ୍ତୁ ଭେଣ୍ଡିକି ଆମେ କାଢ଼ିଦେବା। ଭେଣ୍ଡିକି ଆମେ କାଢ଼ିଦେବା। ଏବେ ଭେଣ୍ଡି ଆମେ କାଢ଼ିଦେଲେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଭେଣ୍ଡି କାଢ଼ିବା ସହିତ ତା ଦେହରେ ଆମେ ଆଉ କିଛି ଅଳ୍ପ ଟିକେ ତେଲ ଦେଇଦେବା। ବେଶୀ କଢ଼େଇ ଗରମ ଅଛି, ଟିକେ ଅଳ୍ପ ଟିକେ ଆମେ ତେଲ ଦେବା। ତେଲ ଟିକେ ଗୋଟେ ମିନିଟ୍ ଗରମ ହେବା ପାଇଁ। ଏବେ ତେଲ ଗରମ ହେଇଗଲା, କାରଣ କମ୍ ସମୟରେ ତେଲଟା ଗରମ ହେଇଗଲା। ଏବେ ତାହେଲେ ଆମେ ଅଳ୍ପ ଟିକେ ଜିରା ଦେଇଦେବା। ଜିରା ଦେବା ସହିତ ଯେଉଁ ଭୃସଙ୍ଗ ପତ୍ର ଆଉ ବାକି ତା କଞ୍ଚା ଲଙ୍କା, ତା ସହିତ ଚପ୍ ପିଆଜ ବି ଦେଇଦେବା। ଏବେ ଦେଇଦେଲେ କିଛି ସମୟ ଛାଡ଼ିଦେବା, ପିଆଜ ଟିକେ ଭଲ ଭାବେ ଭାଜି ହେଇଯାଉ ଆଉ ଟିକେ ବ୍ରାଉନ୍ କଲର୍ ହେଇଯାଉ ଟିକେ। ତାପରେ ଆମେ ନେକ୍ସଟ ମସଲା ଦେବା ତାପରେ। ଏବେ ପିଆଜ ଟିକେ ଜଷ୍ଟ ଖାଲି ଟିକେ ଗୋଲ୍ଡେନ୍ ହେଇ ଆସିଲାଣି, ପୁରା ବି ପିଆଜ ହେଇନି। ଆମେ ସେଇଥିରେ କ'ଣ କରିବା? ଏବେ ରଖିଥିବା ଆଳୁକୁ ଆମେ ଦେଇଦେବା। ମୁଁ କିନ୍ତୁ କଞ୍ଚା ଆଳୁ ଦେଉଛି, ଆପଣମାନେ ଚାହିଁଲେ ଆଳୁକୁ ବି ଭାଜିକି ଦେଇପାରିବେ। ମୁଁ ଆଳୁଟା କଞ୍ଚା କରିକି ଦେଉଛି, ଆପଣମାନେ ଚାହିଁଲେ ତାକୁ ତେଲରେ ଭାଜିବା ଉପରେ ଭାଜିକି ଭେଣ୍ଡି ଭଳିଆ କରିପାରିବେ। ଏବେ ଦେଇଦେଲେ ଆଳୁ, ତାକୁ ସ୍ଲୋ ଫ୍ଲେମ୍ରେ ଗୋଟିଏ ମିନିଟ୍ ଆମେ ଛାଡ଼ିଦେବା। ଏବେ ଗୋଟିଏ ମିନିଟ୍ ହେଇଗଲାଣି, ଆମେ ଢାଙ୍କଣା କାଢ଼ିକି ଦେଖିବା। ଏବେ ବରାବର ଆଳୁଟା ତା ଦେହରେ ଭଲ ଭାବେ ମିଶିଯାଇଛି। ଏବେ କ'ଣ କରିବା? ଆମେ ତା ଦେହରେ ଟମାଟୋ ଟିକେ ଆମେ ତା ଦେହରେ ଦେଇଦେବା। ଟମାଟୋ ସହ ଆମେ ଟିକେ ହଳଦୀ, ଟିକେ ଲୁଣ। ଏବେ ହଳଦୀ ଲୁଣ ଦେଇଦେଲେ ଭଲ ଭାବେ ଆମେ ମିଶାଇଦେବା। ଏଇଟା କଲର୍ଟା କେମିତି ଆସିଲା ଦେଖିପାରୁଛନ୍ତି। ଏଇଭଳିଆ ଆମେ ଦେଇଦେଲେ ଆଉ ତାକୁ ବି ଗୋଟିଏ ମିନିଟ୍ ଆମେ ଢାଙ୍କଣ ଦେଇକି ଛାଡ଼ିଦେବା। ଚାଲନ୍ତୁ, ଗୋଟିଏ ମିନିଟ୍ ହେଇଗଲା, କାଢ଼ିବା। ଏମିତି ଗୋଟେ ମିନିଟ୍ 2 ମିନିଟ୍ ଏମିତି ରଖିଥିବେ। ଦେଖିପାରୁଛନ୍ତି ଟମାଟର ବି କେମିତି ତା ସାଙ୍ଗରେ ଭଲ ଭାବେ ମିଶିଗଲାଣି ଆଉ ଦିଶୁଛି କେମିତି। ଏବେ ଆମେ କ'ଣ କରିବା? ତା ଦେହରେ ରଖିଥିବା ସୋରିଷ ବେସର ପେଷ୍ଟଟା, ଯେଉଁଟା ବାଟଣଟା, ତାକୁ ଆମେ ଏବେ ଦେଇଦେବା। ଦେଖିଲେ, ଏବେ ଦେଇକି ଭଲ ଭାବେ ଏମିତି ଆମେ ମିଶାଇଦେବା।
ବାକି ଗୋଟେ ଜିନିଷ ରହିଲା, ଆମେ ଯେଉଁଟା ଦେଇନାହାନ୍ତି ସେଥିରେ, ଏବେ ଦେଇଦେବା, ଯେଉଁଟା ହେଉଛି ଲଙ୍କା ଗୁଣ୍ଡ। ରାଗ ହେବ, ସେଥିପାଇଁ ଆମେ ସେଥିରେ କଞ୍ଚା ଲଙ୍କା ଦେଇଥିଲେ, ବାଟଣ ବି ଦେଇଥିଲେ ଗୋଟେ ଲଙ୍କା। ଏବେ ଅଳ୍ପ ଟିକେ କାଶ୍ମୀର ଚିଲି ପାଉଡ଼ରରେ ଅଳ୍ପ ଟିକେ ଛିଞ୍ଚି ଦେବା କଲର୍ ଆସିବା ପାଇଁ। ଦେଖିଲେ, ଏବେ ଭଲ ଭାବେ ମିଶାଇ ଦେବା। ଏବେ କିଛି ସମୟ ତାକୁ ସ୍ଲୋ ଫ୍ଲେମ୍ରେ ଆମେ ତାକୁ ଢାଙ୍କଣ ଦେଇକି ଛାଡ଼ିଦେବା। ମସଲା ଟିକେ ଭଲ ଭାବେ କଷି ଯାଉ ଆଉ ତା ସହିତ ବାସ୍ନାଟା ପଳେଇଯାଉ, ଆଳୁ ତା ସହିତ ସିଝିଯାଉ। ଏବେ ଟାଇମ୍ ହେଇଗଲାଣି, ଆମେ ତ ରଖିଥିଲେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମସଲାଟା ଇଏ ହେବା ପାଇଁ। ଏବେ ମସଲାଟା ଇଏ ହେଲାଣି, ଦେଖିପାରୁଛନ୍ତି ମସଲା ଟିକେ କେତେ ସୁନ୍ଦର ଭାବେ କଷିଲାଣି। ଆମେ ଖୋଲାରେ ଟିକେ କଷିବା, କାହିଁକିନା ତା ବାଟଣ ଅଂଶଟା, ତା ଦେହରେ ଆମେ ଖଣ୍ଡେ ଅଦା ପକେଇଯିବି ତା ଦେହରେ, ଆଉ ତା ବାସ୍ନାଟା ଟିକେ ପଳେଇଯାଉ। ଟିକେ ମସଲାଟା ଟାଇଟ୍ ହେଇଯାଉ, ଟିକେ ପତଳା ଅଛି, ଆଉ ଟିକେ ଭଲ ଭାବେ ଫ୍ରାଏ ହେଇଯାଉ। ଏମିତି ଛାଡ଼ିଦେବା ଗୋଟେ ମିନିଟ୍, ମାନେ ଖୋଲା କରି ଢାଙ୍କଣ ଛାଡ଼ିଦେବା ଗୋଟେ ମିନିଟ୍, ଟିକେ ଭଲ ଭାବେ କଷି ହେଇଯାଉ। ଏବେ ମସଲା ପୁରା ହାର୍ଡ଼ ହେଇଗଲାଣି, ଦେଖିପାରୁଛନ୍ତି। ଏବେ ଆମେ କ'ଣ କରିବା? ରଖିଥିବା ଭେଣ୍ଡିକି ତାକୁ ଆମେ ଦେଇଦେବା। ଦେଖିଲେ, ଆଉ ଆମେ ଯେଉଁ ଭେଣ୍ଡି ରଖିଥିଲେ, ସେ ଭେଣ୍ଡି ଆଉ ଏ ମସଲାକୁ ଭଲ ଭାବେ ଏମିତି ମିଶାଇଦେବା। ଏବେ ଦେଖିଲେ, ଭେଣ୍ଡି ଆଉ ଆଳୁ ମସଲା ମିଶିଗଲା। ବାକି ଯେଉଁଥିରେ ଆମେ ରଖିଥିଲେ ବେସର ବାଟଣ, ସେଇ ପାଣିଟା ସେଥିରେ ଟିକେ ଆମେ ଧୋଇ ସେ ତା ଦେହରେ ଏମିତି ଦେଇଦେବା। ଯଦି ଭଲ ଭାବେ ତାକୁ ଟିକେ ମିଶାଇଦେବା, ଏମିତି ଏମିତି କରିକି ମିଶାଇଦେବା। ତା ଦେହରେ ଆମେ ବି ପାଣି ବହୁତ ଦେଇନି, ଏଇନା ଖାଲି ମସଲା କଷା ପାଇଁ ଜଷ୍ଟ ଅଳ୍ପ ଟିକେ ପାଣି ଦେଲେ। ଝୋଳ କରିବା ପାଇଁ ବି ଆମେ ପାଣି ଦେଇନାହାନ୍ତି। ମସଲା ଦେଖିପାରୁଛନ୍ତି ଏମିତି। ଏବେ ସେମିତି ସ୍ଲୋ ଫ୍ଲେମ୍ କରିକି ଢାଙ୍କ ଦେଇକି ଛାଡ଼ିଦେବା କିଛି ସମୟ। ଭେଣ୍ଡି ଆଉ ଆଳୁ ଭଲ ଭାବେ ସିଝିଯିବ ଆଉ ତାର ଟିକେ ଗ୍ରେଭି ଟିକେ ମୋଟା ହେଇଗଲା ପରେ ତାପରେ ଆମେ ତା ଦେହରେ ଝୋଳ ରଖିବା ପାଇଁ ଟିକେ ପାଣି ଦେଇକି ଆଉ ଟିକେ ବସେଇବା। ଏବେ ଚାଲନ୍ତୁ ଛାଡ଼ିଦେବା କିଛି ସମୟ, ସେଟା ଟିକେ ଆଳୁ ସହିତ ଭେଣ୍ଡି ଟିକେ ମସଲା ତା ଦେହରେ ପଶିବ, ଆଳୁଟା ଟିକେ ଭଲ ସିଝିଯିବ। 2 ମିନିଟ୍ ହେଇଗଲାଣି, ଆମେ 2 ମିନିଟ୍ ରଖିଦେଇଛୁ, କାହିଁକିନା ଟିକେ ବେଶୀ ସମୟ ରଖିଛୁ ଆମେ ଆଳୁଟା ଟିକେ ସିଝିବା ପାଇଁ। ଆଉ ମସଲା ଟିକେ ଗ୍ରେଭି ହେଇଗଲାଣି, ଆଳୁଟା ଟିକେ ଦେଖିବା। ଆଳୁ ବି ସିଝିଲାଣି ଅବଶ୍ୟ, ଆଉ ଟିକେ ଟିକେ ଅଛି, ଅଧା ସିଝିଗଲାଣି, ଅଧା ଅଛି। ଏବେ କ'ଣ କରିବା? ଆମେ ତା ଦେହରେ ଟିକେ ପାଣି ଦେଇଦେବା। ଟିକେ ପାଣି ଏମିତି ଦେଇଦେବା ଏଥିରେ। ଦେଖିଲେ, ଆପଣ ଯେତିକି ଝୋଳ ରଖିବେ ଖାଇବା ସେତିକି। ଦେଖିଲେ, ଆମେ ବେଶୀ ବି ପାଣି ଦେଲେନି, ଜଷ୍ଟ ଗୋଟେ କପ୍ ଭଳିଆ ପାଣି ଥିଲା, ଦେଇଦେଲି ତା ଦେହରେ। ଏବେ ଦେଖ, ଆମେ ଟିକେ ହାଇ ଗ୍ୟାସ୍ କରିକି ଆମେ ଛାଡ଼ିଦେବା କିଛି ସମୟ, 2 ମିନିଟ୍ କରିକି। 2 ମିନିଟ୍ ପରେ ହେଇସାରିଲା ପରେ ମୁଁ ଦେଖିବି, ଆପଣ ଦେଖିବେ। ଏବେ ଅଲରେଡ଼ି ଟାଇମ୍ 2 ମିନିଟ୍ ବି ହେଇଗଲା। ଆମେ 2 ମିନିଟ୍ ଢାଙ୍କଣ କରି ରଖିଥିଲେ ଆଉ ତା ଦେହରେ ଅଲରେଡ଼ି ଝୋଳ ବି ମରିଯାଇଛି। ଆପଣ ଯେତିକି ଝୋଳ ରଖିବା କଥା ରଖିବେ, ଚାହିଁଲେ ଆଉ ଟିକେ ଗରମ କରିପାରିବେ। ଆଉ ଆଳୁ, ଏବେ ଆଳୁଟା କେତେ ସୁନ୍ଦର ଭାବେ ହେଇଯାଇଛି, ମୁଁ ଦେଖାଉଛି ଗୋଟେ ଆଳୁକୁ, ଦେଖନ୍ତୁ। ବାহ, ଆଳୁଟା କେତେ ସହଜରେ କେତେ ସୁନ୍ଦର ଭାବେ ହେଇଯାଇଛି ଆଉ ତା ଗ୍ରେଭିଟା କେତେ ସୁନ୍ଦର ଭାବେ ଦିଶୁଛି। ଏବେ କ'ଣ କରିବା? ଆମେ ତା ଦେହରେ ରଖିଥିବା ଏ ଆମ୍ବୁଲ ଚାରି ଖଣ୍ଡ ଛୋଟ ଛୋଟ ଦେଇଦେବା। ଆପଣ ଚାହିଁଲେ ଆମ୍ବୁଲ ଦେବେ, ଆପଣ ଚାହିଁଲେ ଆମ୍ବୁଲ ଦେଇ ନପାରନ୍ତି। କାରଣ ଆମ୍ବୁଲଟା ଦେଲେ ଟିକେ ଖଟା ଆସିବ, ଟିକେ ଭଲ ଟେଷ୍ଟ ଲାଗିବ ବେସର ତ। ଏବେ ଆମ୍ବୁଲ ତ ଆମେ ଦେଇଦେଲେ, ଏବେ ମିଶାଇ ଦେବା ଭଲ ଭାବେ। ଆଉ ବେଶୀ ନୁହେଁ, ସେ ଗୋଟିଏ ମିନିଟ୍ ପାଇଁ ଆମେ ଟିକେ ହାଇ ଫ୍ଲେମ୍ କରିକି ରଖିଦେବା। ତାପରେ ଆମେ ବନ୍ଦ କରିଦେବା। ଅଲରେଡ଼ି ହେଇଗଲାଣି ତରକାରୀଟା। ଏବେ ଗୋଟିଏ ମିନିଟ୍ ହେଇଗଲା। ଚାଲନ୍ତୁ ଆମେ ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ତା ସହିତ କିଛି ଧନିଆ ପତ୍ର ମୁଁ ରଖିଛି, ଧନିଆ ପତ୍ର କାଟିକି ଧନିଆ ପତ୍ର ଆମେ ଏମିତି ଦେଇଦେବା। ଏବେ ଦେଖିଲେ, ଅଲରେଡ଼ି ଧନିଆ ପତ୍ର ଦିଆହେଇଗଲା। ରେସିପିଟା କେତେ ସୁନ୍ଦର ଭାବେ ହେଇଗଲା ଦେଖିଲେ। ଚାଲନ୍ତୁ ଏବେ ଢାଙ୍କଣ କରି ରଖିଦେବା। ଏବେ ଦେଖିଲେ, ତରକାରୀଟା କେତେ ସୁନ୍ଦର ଭାବେ କମ୍ପ୍ଲିଟ୍ କରିଦେଇଛି। ଆଉ ଆଶା କରୁଛି ନିଶ୍ଚୟ ଭିଡ଼ିଓଟା ବହୁତ ବଢ଼ିଆ ଲାଗିଥିବ। ନିଶ୍ଚୟ ଫାର୍ଷ୍ଟ ଲାଷ୍ଟ ଭିଡ଼ିଓଟା ଦେଖିବେ ଆଉ ଏଇଭଳିଆ କରନ୍ତୁ। ଆଉ ମୋ ଝିଅ କହିଥିଲା, ମୋ ଝିଅ ପାଇଁ ମୁଁ ବନେଇଛି। ଦେଖିଲେ ସାଙ୍ଗମାନେ, କେତେ ଗ୍ରେଭି ଦିଶୁଛି ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆଉ ଚାଲନ୍ତୁ, ଏବେ ଆମର ପୁରା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା ସବୁ କିଛି। ଏବେ ସାଙ୍ଗମାନେ ଦେଖିଲେ, ଅଲରେଡ଼ି କମ୍ପ୍ଲିଟ୍ କରିଦେଲି କେମିତି ଭେଣ୍ଡି ଆଳୁ ତରକାରୀଟା, ଯେଉଁଟା ମୋ ପିଉ କହିଥିଲା, ତା ପାଇଁ ସ୍ପେଶାଲ ବନେଇଦେଲି। ଆଉ ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିଥିବ। ଆଉ ଭିଡ଼ିଓଟା ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ଗୋଟେ ବଢ଼ିଆ ରେସିପିରେ। ଖାସ୍ ଆପଣମାନଙ୍କ ପାଇଁ ନେଇ ଆସିବି ଗୋଟେ ସୁପର ଡୁପର ରେସିପି। ନିଶ୍ଚୟ ପାଖରେ ଅପେକ୍ଷା କରିଥିବେ, ଦେଖିବେ। ଦେଶୀ ରେସିପି ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଏଇଭଳିଆ ଘରେ ବନାନ୍ତୁ ଆପଣମାନେ, ନିଶ୍ଚୟ ବଢ଼ିଆ ଲାଗିବ। ରଖୁଛି, ବାଏ ବାଏ, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ।